ସୌମ୍ୟଜିତ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ମୁଖ୍ୟ କଥା ହେଉଛି ବର୍ତ୍ତମାନ ଯେଉଁ ସରକାରଟି ଗଠନ ହେବାକୁ ଯାଉଛି ଏବଂ ଫଡନାଭିସ୍ ମଧ୍ୟ ଟିକେ କଟାକ୍ଷ କରିବାକୁ ସେଠି ଭୁଲି ନାହାନ୍ତି ସେଇ ସରକାରକୁ ଯେ ଏ ସରକାର ତିନି ଚକା ବିଶିଷ୍ଟ ହେବ, କେମିତି ଚାଲିବ ସରକାର, ମହାରାଷ୍ଟ୍ରର ସ୍ଥିତି କ'ଣ, ଅନେକ ପ୍ରଶ୍ନ ସିଏ ତା ସହିତ ଯୋଡ଼ିଛନ୍ତି। କିନ୍ତୁ ଇଏ ପ୍ରକାର ଘଟଣାକ୍ରମ ନିଶ୍ଚିତ ଭାବରେ ବିଜେପି ଶିବିରକୁ ଯଥେଷ୍ଟ ପ୍ରଭାବିତ କରିଥିବା ଏବଂ ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି ଗତ 5 ବର୍ଷ ପାଇଁ, ନିଶ୍ଚିତ ରୂପରେ କୋଉଠି ନା କୋଉଠି ନରେନ୍ଦ୍ର ମୋଦି ମଧ୍ୟ ସମୀକ୍ଷା କରୁଥିବେ ଯେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା ମହାରାଷ୍ଟ୍ରରେ, ଯେଉଁଠି ଗୋଟେ ବଡ଼ ଆଗୁଆ ଦଳ, କମର୍ସିଆଲ କ୍ୟାପିଟାଲ ବୋଲି ଯାହାକୁ କୁହାଯାଉଛି।
ଡେଫିନେଟଲି ମୃଣାଲ, ଆପଣ ଯେଉଁ କହୁଥିଲେ କଟାକ୍ଷ କରିଛନ୍ତି ଦେବେନ୍ଦ୍ର ଫଡନାଭିସ୍, କହିଛନ୍ତି ଥ୍ରୀ ହ୍ୱିଲର ଗଭର୍ଣ୍ଣମେଣ୍ଟ ବୋଲି କହିଛନ୍ତି। କିନ୍ତୁ ମୃଣାଲ, ସବୁଠୁ ଆଜିର ଯଦି ଆମେ ଦେଖିବା ସବୁଠୁ ବଡ଼ ନମ୍ବର ୱାନ୍ ଆମେ ଯଦି କନକ୍ଲୁଡ଼ କରିବା ଯାହା ବି ଘଟଣା ଘଟିଲା ଆଜି, ଫାର୍ଷ୍ଟ ହେଲା କି ଗୋଟେ ଡେମୋକ୍ରାଟିକ୍ ପ୍ରିନ୍ସିପଲର ଭିକ୍ଟ୍ରି ହେଇଛି ଆଜି। ଦେଖନ୍ତୁ, ଆଜି କନଷ୍ଟିଟ୍ୟୁସନ୍ ଡେ। ଆଜି ଏକା ଦିନରେ 70 ବର୍ଷ ପୂର୍ବେ ଆମ କନଷ୍ଟିଟ୍ୟୁସନ୍ ପ୍ରଣୟନ ହେଇଥିଲା। ଆଜି 70th anniversary, ଚାରିଆଡ଼େ ପାର୍ଲାମେଣ୍ଟରେ ହଉ, ଆମ ଆସେମ୍ବଲିରେ ହଉ, ଚାରିଆଡ଼େ ଆଜି ତାକୁ ଅବଜର୍ଭ କରାଯାଉଛି।
ତେଣୁ ଗଣତାନ୍ତ୍ରିକ ମୂଲ୍ୟବୋଧର ଏଠି ବିଜୟ ହୋଇଛି ବୋଲି ଆପଣ କହୁଛନ୍ତି?
ଡେଫିନେଟଲି, କାରଣ ଡେମୋକ୍ରେସିର ସବୁଠୁ ବଡ଼ ଗୋଟେ ପିଲାର ହେଲା କି ଯାହା ବହୁମତ, ବହୁମତ କାହା ପାଖରେ ଅଛି। ତେଣୁ ବହୁମତ ଆଜି ଗୋଟେ ଫାଷ୍ଟ କି ସୁପ୍ରିମକୋର୍ଟ ଡିରେକ୍ସନ ଦେଲେ ଦେବେନ୍ଦ୍ର ଫଡନାଭିସକୁ କି ଆପଣ ବହୁମତ ସାବ୍ୟସ୍ତ କରନ୍ତୁ ଆସନ୍ତାକାଲି ସୁଦ୍ଧା 5ଟା ଆଗରୁ ଆପଣ ସାବ୍ୟସ୍ତ କରନ୍ତୁ। ଆଉ ତାପରେ ଦେବେନ୍ଦ୍ର ଫଡନାଭିସ ଆଜି ରିଜାଇନ୍ କରିଛନ୍ତି ଆଜି। ତେଣୁ ଯେଉଁ ଗଣତନ୍ତ୍ରର ଯେଉଁ ବିଜୟ ମୁଁ କହିବି ସବୁଠୁ ବଡ଼ ଆଜିର ଯେଉଁ ଫାଷ୍ଟ ଯଦି ଆମେ ଦେଖିବା, କନକ୍ଲୁଡ଼ କରିବା ଆର ଆଜିର ଘଟଣାବଳୀ। ଆଉ ସେକେଣ୍ଡ ହେଲା କି ଯେଉଁ ଆପଣ ଦେଖିବେ ଯେଉଁ ଆଇଡ଼ିଓଲୋଜି କଥା କହୁଛି, ଆଜିକାଲି ଖାଲି ଏ କ୍ଷେତ୍ର ନୁହଁ ମୃଣାଲ, ସବୁ କ୍ଷେତ୍ରରେ ଆପଣ ଦେଖିବେ ଆଉ ଏଇ ଯେଉଁ ଆଇଡ଼ିଓଲୋଜି କି କିଏ ଅନଟଚେବୁଲ୍, ତା ସାଙ୍ଗରେ କେହି ଯିବୁନି, ଆଉ ସେ ପ୍ରିନ୍ସିପଲ୍ ଆଉ ନାହିଁ। ଆଉ ସେ ଯେଉଁ ଆଇଡ଼ିଓଲୋଜିକାଲ ୱାରିୟର ମାନେ ବି ଆଉ କେହି ନାହାନ୍ତି। ଆପଣ ଭାବୁଛନ୍ତି ଯେଉଁ ସବୁ ପାର୍ଟି, ଯେଉଁ ସବୁ ନ୍ୟାସନାଲ୍ ପାର୍ଟି ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନଙ୍କ ଆଉ ସେ ଯେଉଁ ଆଇଡ଼ିଓଲୋଜିକାଲ ଡିଷ୍ଟିଂସନ୍ କି ଆମେ left, right, centrist party, ଏ ଯେଉଁ ଆଇଡ଼ିଓଲୋଜିକାଲ ଯେଉଁ ପୋଲାରାଇଜେସନ୍ ତା ଭିତରେ ସେଇଥିରେ ଆଉ ନାହିଁ, ସେ ଯୁଗ ବି ନାହିଁ।
ମାନେ ନୀତିଗତ ମୂଲ୍ୟବୋଧ ସେମାନଙ୍କର ନାହିଁ, ବରଂ ଏ ଯେଉଁ କଥା କୁହାଯାଉଛି ତିନି ଦଳ ଏକାଠି ହୋଇଛନ୍ତି, ସେମାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ କ୍ଷମତା ଦଖଲ ରହିଛି।
ନା ମୃଣାଲ, ଆପଣ ଦେଖିବେ ଯଦି ଇଏ ସବୁ ପାର୍ଟିରେ, ଇଏ ଖାଲି ଆପଣ କହିବେ ଯେତେବେଳେ ଆଡ଼ଭାନୀ, ବାଜପେୟୀ, ଏମାନେ ବାଜପେୟୀ, ଆଡ଼ଭାନୀ ଏମାନଙ୍କ ଯୁଗ ଥିଲା, ଯେତେବେଳେ ମୁରଲୀ ମନୋହର ଯୋଶୀ ଏମାନଙ୍କ ଯୁଗ ଥିଲା, ତ ସେତେବେଳେ ଥିଲା କି ସେତେବେଳେ ଆଇଡ଼ିଓଲୋଜିକାଲ ବିଜେପିର ବି ଥିଲା। ସେତେବେଳେ ଯେତେବେଳେ ବାଲା ସାହେବ ଠାକରେ ଥିଲେ, ସେତେବେଳେ ଶିବସେନାର ବି କିଛି ଆଇଡ଼ିଓଲୋଜି ଥିଲା। ତ ସେ ଯେଉଁ ସେମାନେ ଯେଉଁ ଥିଲେ, ଏଲ୍ଡର ମାନେ ଯେଉଁ ଥିଲେ, ସିନିୟର ମାନେ ଥିଲେ, ସେମାନେ ଆଇଡ଼ିଓଲୋଜିକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଥିଲେ, ଆଜିକାଲିକା ଯଦି ଲିଡର ଆପଣ ଦେଖିବେ, ସେମାନଙ୍କୁ ଆଉ ସେ ଆଇଡ଼ିଓଲୋଜିକାଲ ଇମ୍ପୋର୍ଟାନ୍ସ ଉପରେ ଆଉ ବେଶୀ ଏମ୍ଫାସିସ୍ ଦେଉନାହାନ୍ତି। ସେମାନେ ଚାହୁଁଛନ୍ତି ଯାହା ବି ହଉ ପାୱାରକୁ କେମିତି ଆସିବ। ତେଣୁ ଆପଣ ଦେଖନ୍ତୁ, ହରିୟାଣାରେ ବି ବିଜେପି ସରକାର କଲା, ଯେଉଁ ଗୋଆରେ ବି ଆପଣ ଦେଖନ୍ତୁ କଂଗ୍ରେସର ଥିଲା, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା, କିନ୍ତୁ ସେଇଠି ବି ବିଜେପି ଅଲଗା ଛୋଟ ଦଳମାନଙ୍କ ସାଙ୍ଗରେ ନେଇକି ସେମାନେ କଲେ। ତେଣୁ ଏ ଯେଉଁ ଡିଫରେନ୍ସେସ୍, ଏ ଯେଉଁ ଗୋଟେ ଚେଞ୍ଜ ହେଉଛି, ପୁରା କଣ୍ଟ୍ରିରେ ଚେଞ୍ଜ ହେଉଛି। ତେଣୁ ସମସ୍ତେ ସମସ୍ତଙ୍କ ସାଙ୍ଗରେ କିଏ କାହା ସାଙ୍ଗରେ ଯାଉଛି ଆଉ ତାର ଠିକ୍ ନାହିଁ। ତେଣୁ ଆସେମ୍ବଲି ଆପଣ ଦେଖନ୍ତୁ, ବିହାରରେ କ'ଣ ହେଲା? ବିହାରରେ କଂଗ୍ରେସ ଆଉ ଜେଡିୟୁ ଆଉ ଆରଜେଡି ମିଶିକି ମହାଗଠବନ୍ଧନ କରିକି ବିଜେପିକୁ ହରେଇଥିଲେ, ସରକାର କରିଥିଲେ। କିନ୍ତୁ ମଝିରେ ଜେଡିୟୁ ଆଉ ବିଜେପି ସରକାର କରିଦେଲେ। ଏକ୍ଜାକ୍ଟଲି ସେଇଆ ଆପଣ ଦେଖିବେ ଯଦି ଏ ଯେଉଁ ମହାରାଷ୍ଟ୍ରରେ, ବିହାରରେ ଯାହା ହେଇଥିଲା, ଆଜିକା ମହାରାଷ୍ଟ୍ରରେ ଏକ୍ଜାକ୍ଟ ତାର
ମାନେ ଏଇ ଘଟଣାକ୍ରମ ପରେ ଆପଣଙ୍କୁ ଲାଗୁନି କି ଯେ ପରବର୍ତ୍ତୀ ସମୟ ସେଭଳି ସ୍ଥିତିକୁ, ସେଭଳି ସମୟକୁ ବିଜେପି ପୁଣି ଥରେ ଅପେକ୍ଷା କରି ରହିବ? କାରଣ ଏଇ ଯେଉଁ ତିନି ଚକା ବିଶିଷ୍ଟ ସରକାର କଥା ଫଡନାଭିସ୍ ଉଲ୍ଲେଖ କରିଛନ୍ତି, ତିନ ପହିଆ ବାଲି ସରକାର କେମିତି ଚାଲିବ ଏବଂ ସେମାନଙ୍କର ସ୍ଥିତିକୁ ନେଇ ମଧ୍ୟ ଅନେକ ଆକଳନ କରାଯାଉଛି। ଯାହା ସୂଚନା ବି ରହୁଛି ଯେ ଯେହେତୁ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଯାହା ସୂଚନା ରହୁଛି ଏନ୍ସିପିର ଜିତେନ୍ଦ୍ର ଆହ୍ୱାଡ ହେଇପାରନ୍ତି, କଂଗ୍ରେସର ବାଲାସାହେବ ଥୋରାଟ ହେଇପାରନ୍ତି ବରିଷ୍ଠ ନେତା। ତେଣୁ ସେ ପରିପ୍ରେକ୍ଷୀରେ ଆପଣଙ୍କୁ ଲାଗୁନି କି ଯେ ସେଭଳି ସ୍ଥିତିକୁ ବିଜେପି ମଧ୍ୟ ଟିକେ ଚାହିଁ ବସିଥିବ ଯେ ଏ ସରକାର ଯଦି ପଡ଼ିଯାଏ ତାହେଲେ ସେଠୁ କିଭଳି ଭାବରେ ଫାଇଦା ନିଆଯାଇପାରିବ, ଯାହା ଆପଣ ବିହାର କଥା କହିଲେ?
ଡେଫିନେଟଲି ସେମାନେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ଗୋଟେ ବିଜେପି ପାଇଁ ଗୋଟେ ମେଜର ସେଟବ୍ୟାକ୍। ମହାରାଷ୍ଟ୍ର ହେଲା ଇଣ୍ଡିଆର ନମ୍ବର ୱାନ୍, ଯେଉଁଠି ସବୁଠୁ ବେଶୀ ଯଦି ରେଭିନ୍ୟୁ ସେଣ୍ଟ୍ରାଲ ଏକ୍ସଚେକର କୁହନ୍ତୁ କି ତାର ଜିଡିପି, ଆପଣ ଜାଣିଛନ୍ତି ମୃଣାଲ, ମହାରାଷ୍ଟ୍ରର ଜିଡିପି ଗୋଟେ ଗୋଟେ ଦେଶର ଜିଡିପି ଠୁ ବଡ଼। ଇନଫ୍ୟାକ୍ଟ ପାକିସ୍ତାନର ଜିଡିପି ଠୁ ମହାରାଷ୍ଟ୍ରର ଜିଡିପି ଦେଢ଼ ଗୁଣା ବଡ଼। ତେଣୁ ମହାରାଷ୍ଟ୍ର ରୁଲ୍ କରିବା ମାନେ ଆପଣ ଗୋଟେ କଣ୍ଟ୍ରିକୁ ରୁଲ୍ କଲା ବେଳେ
ଏବଂ ସେଥିପାଇଁ ମହାରାଷ୍ଟ୍ର ମୋହ ଛାଡ଼ି ପାରୁନଥିଲା ବିଜେପି।
ଆଉ ତାପରେ ମହାରାଷ୍ଟ୍ର ସେକେଣ୍ଡ ଲାର୍ଜେଷ୍ଟ ଏମପି ପଠଉଛି, 48ଟା ଏମପି ଲୋକସଭାକୁ ପଠଉଛି, ନେକ୍ସଟ ଟୁ ୟୁପି, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ପରେ।
ଉତ୍ତରପ୍ରଦେଶ।
ତେଣୁ ତାର ଇମ୍ପୋର୍ଟାନ୍ସ ବହୁତ, ଇଣ୍ଡଷ୍ଟ୍ରିଆଲ ହବ୍। ଆପଣ ଚାରିଆଡ଼େ ଦେଖିବେ ଯଦି ମ୍ୟାକ୍ସିମମ୍ ସିଟି, ମୁମ୍ବାଇ କହିଲେ ଇଣ୍ଡିଆର commercial capital, financial capital, RBI, stock market, ସବୁ ଯାହା ବି କୁହନ୍ତୁ, ସବୁ କର୍ପୋରେଟ୍ ମାନଙ୍କର ହେଡ଼କ୍ୱାର୍ଟର୍ସ ମହାରାଷ୍ଟ୍ର, ମୁମ୍ବାଇରେ। ତେଣୁ ମହାରାଷ୍ଟ୍ର ରୁଲ୍ କରିବା ସେଥିପାଇଁ ବିଜେପି ପାଇଁ ଗୋଟେ ବଡ଼ ସେଟବ୍ୟାକ୍। କିନ୍ତୁ ସେମାନେ ଭାବିବା କଥା କି ଆକ୍ଚୁଆଲି ସେ ଯେଉଁ ଉଦ୍ଧବ ଠାକରେ ଯେଉଁ କଣ୍ଡିସନ୍ ରଖିଲେ ପ୍ରଥମେ 50-50 ପାୱାର ସେୟାରିଂ ଇକ୍ୱାଲ୍ ଆଉ ରୋଟେସନ୍ କରିବେ ଚିଫ୍ ମିନିଷ୍ଟର ପୋଷ୍ଟ, ଅଢ଼େଇ ଇଏ ଅଢ଼େଇ ବର୍ଷ, ସିଏ ଅଢ଼େଇ ବର୍ଷ। ସିଏ କହିଲେ କି ଏଇଟା ମୋର ଯେତେବେଳେ ଆମେ ସିଟ୍ ଆଗ୍ରିମେଣ୍ଟ ଆମେ କଲୁ, ସେତେବେଳେ ଏଇଟା ଅମିତ ଶାହଙ୍କ ସାଙ୍ଗରେ ଏଇଟା ଆଗ୍ରି ହେଇଥିଲା ବିଜେପି। ତେଣୁ କିଏ ତାକୁ ବିଜେପି ପରବର୍ତ୍ତୀ ଅବସ୍ଥାରେ ମନା କଲେ, ଦେବେନ୍ଦ୍ର ଫଡ଼ନାବିଶ ମନା କଲେ କି ଏଭଳିଆ କୌଣସି ଆଗ୍ରିମେଣ୍ଟ ହେଇନଥିଲା। ତେଣୁ ସେଇଟା ହିଁ ମେନ୍ ଗୋଟେ ରହିଲା ପାୱାର ସେୟାରିଂର ଯେଉଁ ଆଗ୍ରିମେଣ୍ଟ କ'ଣ ହେଇଥିଲା, ଆଉ ତାକୁ ରକ୍ଷା କରାଗଲାନି ବୋଲି ଫଡ଼ନାବିଶ, ଦେବେନ୍ଦ୍ର ଫଡ଼ନାବିଶ ତାକୁ ରକ୍ଷା କଲେନି ବୋଲି ଉଦ୍ଧବ ଠାକରେ ତାପରେ ଏସବୁ ଷ୍ଟେପ୍ସ ନେଲେ। ଆଉ ସେତେବେଳେ ଶରଦ ପାୱାର ଦେଖିଲେ ଗୋଟେ ଚାନ୍ସ ଅଛି, ତେଣୁ ସିଏ ତାଙ୍କର ଗୋଟି ଚାଳନା କରିବାକୁ ଆରମ୍ଭ କରିଦେଲେ। ତେଣୁ ଏ ଯେଉଁ ମହାରାଷ୍ଟ୍ରରେ ଯାହା ଚେଞ୍ଜ ହେଲା, ମହାରାଷ୍ଟ୍ର ଯେ ଗୋଟେ ଫାଷ୍ଟ ଇନଷ୍ଟାନ୍ସ ଏଇଭଳିଆ ହେଇଗଲା ଇଣ୍ଡିଆରେ ତା ନୁହଁ, ଅଲଗା ଷ୍ଟେଟ୍ରେ ମୁଁ ଆପଣ ଯେମିତି କହିଲି ବିହାରରେ ହେଲା, ଆପଣ ହରିୟାଣାରେ ଦେଖନ୍ତୁ, ହରିୟାଣାରେ ଯେଉଁ ବିଜେପି ସରକାର କରିଛି, ଯେଉଁ ଚୌତାଲାଙ୍କ ପାର୍ଟିଙ୍କ ସାଙ୍ଗରେ ମିଶିକି ସରକାର କରିଛି, ସେମାନେ ଦୁଇ ଜଣ ଇଲେକ୍ସନ୍ ଟାଇମ୍ରେ ଯେଉଁ କ୍ୟାମ୍ପେନ୍ ଚାଲିଥିଲା, ସେ ଚୌତାଲା ବି ବହୁତ ବିଜେପିର ବହୁତ ଷ୍ଟ୍ରଙ୍ଗ ଭାବେ କ୍ରିଟିସାଇଜ୍ କରୁଥିଲେ, କିନ୍ତୁ ହାତ ମିଳେଇଲେ। ତେଣୁ ଇଲେକ୍ସନ୍ ଆଗରୁ କ'ଣ ହେଉଛି, ଇଲେକ୍ସନ୍ ପରେ କ'ଣ ହେଉଛି, ସେ ଆଉ ଆଗ ଭଳିଆ ନାହିଁ ମୃଣାଲ। ଯେଉଁ 90s କି 80sର କଥା ସେ କି 70sର କଥା, ସେତେବେଳେ ଦେଖନ୍ତୁ ବିଜୁ ବାବୁ ଥିଲେ, କଂଗ୍ରେସରେ ଥିଲେ, କଂଗ୍ରେସରେ ଛାଡ଼ିକି ଆସିକି ରହିଲେ ଯେତେବେଳେ ନିଜର ବହୁତ ଗୁଡ଼ିଏ ପାର୍ଟି କଲେ, ଜନତା ଦଳରେ ତାପରେ ଥିଲେ। ତ ବିଜୁ ବାବୁ ହେରିକା କେବେ ବି ଏ ଯେଉଁ ସର୍ଟ ଟର୍ମ ଏ ଯେଉଁ ପାୱାର ପାଇଁ କି ଏଥିରେ ମାନେ ଗାଇଡେଡ଼ ହେଇକି କେବେ କଂଗ୍ରେସ ସାଙ୍ଗରେ କେବେ ସାଲିସ କରିବାକୁ କେବେ ବି 27 ବର୍ଷ ମାନେ ପାୱାର ବାହାରେ ରହିଲେ, କିନ୍ତୁ କେବେ ପାୱାର ପାଇଁ କେବେ କଂଗ୍ରେସ ସାଙ୍ଗରେ ହାତ ମିଳେନି। କିନ୍ତୁ ଆଜିକାଲି ଆଉ ସେସବୁ ଜିନିଷ ନାହିଁ ମୃଣାଲ। ଯେଉଁ ଲିଡର ମାନଙ୍କର ସେଇ ଯେଉଁ ଆଇଡ଼ିଓଲୋଜିକାଲ ଯେଉଁ କମିଟମେଣ୍ଟ, ସେମାନେ ଚାହୁଁଛନ୍ତି କି ପାୱାରରେ କେମିତି ଆସିବୁ। ସେମାନେ ଜାଣିଗଲେଣି କି ପାୱାରରେ ଆସିଲେ, ଥରେ ଆସିଲେ ଆଉ ପାୱାର ଯିବା ବି ଏତେ ସହଜ ନୁହଁ। କାରଣ ଆଜିକାଲି ସରକାରରେ ଆଗରୁ କ'ଣ ହେଉଥିଲା, ରିସୋର୍ସ କମ୍ ଥିଲା, ତ ସେମାନେ ଲୋକଙ୍କ ଏକ୍ସପେକ୍ଟେସନ୍ ମିଟ୍ କରିପାରୁ ନଥିଲେ। ଆଜିକାଲି ରିସୋର୍ସ ବି ଆସିଲାଣି। ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ସ୍କିମ୍ ଆପଣ କରିପାରିବେ ଲୋକଙ୍କୁ, ଆପଣ କିଛି ଆପଣଙ୍କ
ତେଣୁ ସମୟଜିତ, ଏଠି ଲାଗୁଛି କି ଯେ ବିଜେପି ନିଶ୍ଚିତ ଭାବରେ ଆତ୍ମମନ୍ଥନ ଏଠି କରିପାରେ ପରବର୍ତ୍ତୀ ସମୟରେ, ଯେ ଯେମିତି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଫଡ଼ନାବିଶ ରଖିଛନ୍ତି ଯେ ଭୁଲ ହେଇଗଲା କି, ସେ ସମ୍ପର୍କରେ ସେମାନେ ସମୀକ୍ଷା କରିପାରନ୍ତି ପରବର୍ତ୍ତୀ ସମୟରେ, ଯେ ଯଦି ଶିବସେନା ସହିତ ଟିକେ ସାଲିସ କରିଥାନ୍ତେ ଏବଂ ଅଢ଼େଇ ଅଢ଼େଇ ବର୍ଷ ଯାହା ଶିବସେନା ଲଗାତାର ଭାବେ ଦାବି କରି ଆସୁଥିଲା, ଅଢ଼େଇ ଅଢ଼େଇ ବର୍ଷ ମାନେ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ, ସେଭଳି ଯଦି ସାଲିସ କରିଥାନ୍ତେ, ବୁଝାମଣା ଯଦି ସେଭଳି ହେଇଥାନ୍ତା, ତାହେଲେ ବିଜେପି ଟିକେ ଲାଭରେ ରହିଥାନ୍ତା। ଏବେ ବିଜେପି ଶିବିର ଏ ପ୍ରକାର ଚିନ୍ତା ମନ ଭିତରକୁ ଆଣୁଥାଇପାରେ କି?
ନିଶ୍ଚିତ ଭାବରେ ମୃଣାଲ, ସେମାନେ ତ ଆତ୍ମସମୀକ୍ଷା କରିବାକୁ ପଡ଼ିବ କି ମହାରାଷ୍ଟ୍ର ଭଳିଆ ଷ୍ଟେଟ୍ କାହିଁକି ଇଭିନ୍ ଆଲାଏନ୍ସରେ ବି ଗଭର୍ଣ୍ଣମେଣ୍ଟ କରିଥିଲେ ବି ତାଙ୍କ ପାଇଁ ଭଲ ହେଇଥାନ୍ତା ଲଙ୍ଗ ରନ୍ରେ ବି। କାରଣ କିନ୍ତୁ କଥା ହେଲା କି ଆପଣ ଦେଖନ୍ତୁ, ଯେଉଁଦିନ 24 ତାରିଖ ରେଜଲ୍ଟ ଆସିଲା, ସେ ଦିନଠୁ ସେମାନେ ଫଡ଼ନାବିଶ 5 ବର୍ଷ ମୁଖ୍ୟମନ୍ତ୍ରୀ ହେବା କଥା ଆରମ୍ଭ କରିଦେଇଥିଲେ। ଯାହା ମିଡ଼ିଆରେ ଖବର ଆସୁଛି କି ସେଇଟା ଫଡ଼ନାବିଶକୁ ବେଶୀ ହର୍ଟ କରିଥିଲା କି ମୁଁ ଆମ ସାଙ୍ଗରେ ଗୋଟେ ଆଲାଏନ୍ସ ପାର୍ଟନର ସାଙ୍ଗରେ କଥାବାର୍ତ୍ତା ନ କରିକି କିଏ ମୁଖ୍ୟମନ୍ତ୍ରୀ ହେବ, କ'ଣ ହେବ, ସବୁ ବିଜେପିର ସବୁ ଷ୍ଟେଟମେଣ୍ଟ ଦେବା ଆରମ୍ଭ କରିଦେଇଥିଲେ। ତେଣୁ ସେଇଟା ତାଙ୍କୁ ବହୁତ ହର୍ଟ କରିଥିଲା ପ୍ରଥମେ।
କି ଗୋଟେ ଆଲାଏନ୍ସ ପାର୍ଟନର ଅଛି, କାହିଁକି ତାଙ୍କ ସାଙ୍ଗରେ ତାଙ୍କ ହେଉନି? ତାପରେ ସେକେଣ୍ଡ କଥା ହେଲା କି ମୃଣାଲ, ଶିବସେନା ବି ଟିକେ ଡରିକି ରହିଯାଇଥିଲା କି ଏମାନେ ଯେଉଁ ରେଟ୍ରେ ବିଜେପି ଗ୍ରୋ କରୁଛି, ଯଦି ଆଉ ଗୋଟେ ଟର୍ମ ଆସିବ। ଏଥର ଦେଖନ୍ତୁ, ଯେଉଁ ସିଟ୍ ସେୟାରିଂ ତ ହେଲା, କିନ୍ତୁ ସେମାନେ 160 ଉପରେ ସିଟ୍ରେ ଲଢ଼ିଲେ ଆଉ ଶିବସେନା 122ଟା ସିଟ୍ରେ ଲଢ଼ିଲା। ତେଣୁ ଯେଉଁ ଇକ୍ୱାଲ ସିଟ୍ରେ ବି ଲଢ଼ି ନଥିଲେ। ଯଦି ଆଉ 5 ବର୍ଷ ରହିବେ, ନେକ୍ସଟ 5 ବର୍ଷ ପରେ ସେମାନେ ହୁଏତ କହିପାରନ୍ତି ଆହୁରି ଶିବସେନାର ସିଟ୍ କାଟିବେ, ତମେ 56ଟା ସିଟ୍ ଜିତିଛ, ତମେ କାହିଁକି ବେଶୀ ସିଟ୍ ମାଗିବ? ତମେ ମାନେ ଏଥର ଶିବସେନା ଜିତିଛି କ'ଣ, ତାଙ୍କର 50% ଅଛି ତାଙ୍କର ଯୋଉ
54ଟି, 56ଟି ଆସନରେ।
56ଟା ଆସନ ହେଲେ ସେ 50%ରୁ କମ୍ ସିଟ୍ରେ ସେମାନେ ଜିତିଛନ୍ତି, ହ୍ୱେରେଜ୍ ବିଜେପି ଜିତିଛି 70% ସିଟ୍ସ।
105 ଆସନ।
ହଁ, 105 ହେଲେ ସେମାନେ 162 ତା କେତେଟା ସେମାନେ ଜିତିଛନ୍ତି 70% ସିଟ୍। ତ ନେକ୍ସଟ ଟାଇମ୍ ମନେକର 2024ରେ ଯେତେବେଳେ ଯଦି ଆଉଥରେ ଇଲେକ୍ସନ୍ ହେଇଥାନ୍ତା, ସେତେବେଳେ ଟୋଟାଲ ସିଟ୍ସର ସେମାନେ ମାଗିଥାନ୍ତେ, ଆମକୁ 70% ଆମକୁ ଦିଅ, ତମେ ତ ଯେତିକି ତମ ଭାଗରେ ଯେତିକି ଯାଉଛ, ତମେ ତ ତାକୁ 50% ତମେ ହାରୁଛ, ତମକୁ କାହିଁକି ଦିଆଯିବ? ସେତେବେଳେ ଆହୁରି 24ରେ ଆହୁରି ବିଜେପି ଆହୁରି ଷ୍ଟ୍ରଙ୍ଗର ପୋଜିସନରେ ଥାନ୍ତା। ତେଣୁ ସେଇଟା ଡରିଲା କି 24ରେ ମୁଁ ୟାଙ୍କ ସାଙ୍ଗରେ ରହିଲି, ମୁଁ ଆମର ପାର୍ଟିର ଲାଭ ହେବ କି ଆମ ପାର୍ଟିର କ୍ଷତି ହେବ, ଯଦି ଗୋଟେ ଜୁନିୟର ଆଲାଏନ୍ସ ପାର୍ଟନର ଭାବରେ ରହେ ଆଉ ସେ
ଏବଂ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ରହିଛି ଏବଂ ତାକୁ ନେଇ ଚର୍ଚ୍ଚା ହେଉଛି, କିଭଳି ଭାବରେ ସରକାର ଚାଲିବ ଏବଂ କିଭଳି ଭାବରେ ମେଣ୍ଟ ଧର୍ମ ସମସ୍ତେ ପାଳନ କରିପାରିବେ, କମନ୍ ମିନିମମ୍ ପ୍ରୋଗ୍ରାମ ଯାହା କୁହାଯାଉଛି ସିଏମ୍ପି ଆଧାରରେ ସେମାନେ ଆଗକୁ ଯାଇପାରିବେ ନା ନାହିଁ। ତ ଯେଉଁଭଳି ଭାବରେ ଗଲା 23 ତାରିଖରେ ମହାରାଷ୍ଟ୍ରର ବାଜି ଓଲଟିଗଲା ଭଳି ଲାଗୁଥିଲା, ସେ ପ୍ରକାରର ବାଜି ବର୍ତ୍ତମାନ ବିଜେପି ପାଇଁ ଆତ୍ମଘାତୀ ସାବ୍ୟସ୍ତ ହୋଇଛି, କାରଣ ଦେବେନ୍ଦ୍ର ଫଡନାବିସ୍ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଏ ପ୍ରକାର ସୂଚନା ଆସୁଛି। ଏବଂ ନୂଆ ସରକାର ଯେଉଁଭଳି ଭାବରେ ଶିବସେନା, ଏନ୍ସିପି, କଂଗ୍ରେସ ମେଣ୍ଟ 162 ବିଧାୟକଙ୍କ ସମର୍ଥନ ସେମାନଙ୍କ ନିକଟରେ ରହିଛି ବୋଲି ରାଜ୍ୟପାଳଙ୍କ ପୂର୍ବରୁ ସେମାନେ ପତ୍ର ଜରିଆରେ ଜଣାଇ ସାରିଛନ୍ତି। ନୂଆ ସରକାର ସେମାନଙ୍କର ଗଠନ ହେବାକୁ ଯାଉଛି ଏବଂ ସେ ଦିଗରେ ସେମାନେ ଅଗ୍ରସର ହେଉଛନ୍ତି, ଯାହା ସୂଚନା ରହିଛି। ସନ୍ଧ୍ୟା 6ଟାରେ ସେମାନଙ୍କର ବୈଠକ ରହିଛି, 7ଟାରେ ସେମାନେ ରାଜ୍ୟପାଳଙ୍କୁ ଦାବି ଜଣାଇବେ। ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଯାହା ସଞ୍ଜୟ ରାଉତ କିଛି ସମୟ ତଳେ ସୂଚନା ଦେଉଥିଲେ, ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ, ଏନ୍ସିପିର ଏବଂ କଂଗ୍ରେସର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ। କଂଗ୍ରେସର ବାଲା ସାହେବ ଥୋରାଟ ହୋଇପାରନ୍ତି, ଏନ୍ସିପିର ଜିତେନ୍ଦ୍ର ଆହ୍ୱାଡ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେଣୁ ଇଏ ମହାରାଷ୍ଟ୍ର ମହାରାଜନୀତିରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପରିବର୍ତ୍ତନ ଆସୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ମଧ୍ୟ ଫୋନ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯେମିତି ଆମେ ଦେଖିବା ଯେ ପୁରା ମହାରାଷ୍ଟ୍ର ମହାରାଜନୀତିରେ ଯେଉଁ ମହାନାଟକ ହେଲା, ତା ଭିତରେ ମହାନାୟକ ଅଜିତ ପାୱାରଙ୍କୁ କୁହାଯାଇପାରିବ, କାରଣ ଅଜିତ ପାୱାରଙ୍କୁ ଆଧାର କରି ବିଜେପି କ୍ଷମତା ଦଖଲ କରିବାକୁ ଚାହୁଁଥିଲା ଏବଂ ତାଙ୍କ ସହିତ ଯେଉଁ ପୁରା ଏନ୍ସିପିର ଯେଉଁ 54 ବିଧାୟକ ସମସ୍ତଙ୍କର ସମର୍ଥନ ରହିଥିବା କଥା ସେଥିପାଇଁ ବିଜେପି ଲଗାତାର ଦାବି କରି ଆସୁଥିଲା। ବର୍ତ୍ତମାନ ଅଜିତ ପାୱାର ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ତା ପରେ ପରେ ମାନେ ଅଧଘଣ୍ଟା ପରେ ହିଁ ମୁଖ୍ୟମନ୍ତ୍ରୀ ପଦରୁ ଦେବେନ୍ଦ୍ର ଫଡନାବିସ୍ ଇସ୍ତଫା ଦେଲେ। ତେଣୁ ଇଏ ପୁରା ଘଟଣାକ୍ରମରେ ମହାନାୟକ କୁହାଯାଇପାରିବ ଅଜିତ ପାୱାରଙ୍କୁ।
ଡେଫିନେଟଲି ମୃଣାଲ, ତାଙ୍କ ପାଇଁ ହିଁ, ଅଜିତ ପାୱାରଙ୍କ ପାଇଁ ହିଁ ଏ ଯେଉଁ ପ୍ରୋବ୍ଲେମ୍ ଏତେ ଯେଉଁ କ୍ରିଏଟ୍ ହେଲା, ଯେଉଁ ତିନି ପାର୍ଟିର ଆଲାଏନ୍ସ, ସେମାନେ ଶୁକ୍ରବାର ସନ୍ଧ୍ୟାବେଳେ ସେମାନେ ପ୍ରେସ୍ ମିଟ୍ କରିକି ଆନାଉନ୍ସ କରିଥିଲେ କି ଆମର ହେଇଗଲା, ଡିଲ୍ ହେଇଗଲା, କମନ୍ ମିନିମମ୍ ପ୍ରୋଗ୍ରାମ୍ ଆମର ଫାଇନାଲାଇଜ୍ କରିଦେଲୁ, ଆମର ଉଦ୍ଧବ ଠାକରେ ହେବେ ସିଏମ୍ ବୋଲି ଶରଦ ପାୱାର ପ୍ରେସ୍କୁ ବି କହିଲେ। ତ ସକାଳୁ ଲୋକ ପେପରରେ ପଢ଼ୁଛନ୍ତି ଉଦ୍ଧବ ଠାକରେ ଟୁ ବି ମହାରାଷ୍ଟ୍ର ସିଏମ୍। ଟିଭି ଖୋଲିଲା ବେଳେ ଦେଖୁଛନ୍ତି ସେମାନେ ଫଡନାବିସ୍ ଆଉ ଅଜିତ ପାୱାର ତାଙ୍କ ସ୍ୱେରିଂ ଇନ୍ ସରିଲାଣି 8ଟା ବେଳେ ସକାଳେ। ତେଣୁ ଆପଣ ଦେଖନ୍ତୁ ମୃଣାଲ, ଆର ଗୋଟେ ଯେଉଁ କୁହାଯାଏ "A week is a long time in politics", ଗୋଟେ ସପ୍ତାହ ସମୟ ପଲିଟିକ୍ସରେ ବହୁତ ବଡ଼ ସମୟ। ସେଇଟା ଆପଣ ମହାରାଷ୍ଟ୍ର କ୍ଷେତ୍ରରେ ସେ ଉକ୍ତିର ଯଥେଷ୍ଟ ରେଲିଭାନ୍ସ ରହିଛି। ଆପଣ ଦେଖନ୍ତୁ, 24 ତାରିଖରେ ଯେବେ ଇଲେକ୍ସନ୍ ରେଜଲ୍ଟ ବାହାରିଲା ମହାରାଷ୍ଟ୍ରର, ସମସ୍ତେ ଭାବୁଥିଲେ ଫଡନାବିସ୍ ମୁଖ୍ୟମନ୍ତ୍ରୀ ହେବା ଗୋଟେ ଫୋରଗନ୍ କନକ୍ଲୁଜନ୍। ଆଉ ସେଦିନ ହରିୟାଣା ବି ବାହାରିଥିଲା, ସମସ୍ତେ ଭାବୁଥିଲେ ହରିୟାଣାରେ କ'ଣ ହେବ, ଝୁଲା ସରକାର, ସେ ହୁଡା କ'ଣ ଆଉ ହୁଡା ଆଉ ଚୌତାଲା କ'ଣ ସେମାନେ ମିଶିକି ସରକାର କରିବେ, ଏମିତି କେହି ବି ଏକ୍ସପେକ୍ଟ କରୁନଥିଲେ ଯେ ମହାରାଷ୍ଟ୍ରରେ ଏତେ ଡ୍ରାମାଟିକ୍ ଟର୍ନ ନେଇଯିବ ସବୁ ଇଭେଣ୍ଟ ସବୁ।
ତେଣୁ ସେ ଉକ୍ତିର ଯଥେଷ୍ଟ ରେଲିଭାନ୍ସ ଆଜି ବି ରହିଛି। ଗୋଟେ ସପ୍ତାହ ପଲିଟିକ୍ସରେ ବହୁତ ବଡ଼ ଦିନ, ବହୁତ ବଡ଼ ସମୟ, ମୃଣାଲ ଆପଣ।
ଅଜିତ ପାୱାରଙ୍କ କଥା ଯେମିତି ଆପଣ କହୁଥିଲେ ଯେ ପୁରା ଘଟଣାକ୍ରମର ମହାନାୟକ, ତାଙ୍କ ପିଲାଳିଆମିକୁ ଆମେ ଯଦି ସେ ଦୃଷ୍ଟିରୁ ଦେଖିବା, ତାଙ୍କ ପିଲାଳିଆମିକୁ ବୋଧହୁଏ ବିଜେପି ବିଶ୍ୱାସ କରିବାର ନଥିଲା, ଯେଉଁଥିପାଇଁ ବିଜେପିକୁ ବର୍ତ୍ତମାନ ଗୋଟେ ବଡ଼ ସେଟବ୍ୟାକ୍ ଏବଂ ଯାହାର ପ୍ରତିଫଳନ ଅନ୍ୟ ରାଜ୍ୟରେ ମଧ୍ୟ ପଡ଼ିପାରେ, ସେ କଥା ମଧ୍ୟ କୁହାଯାଇପାରେ।
ଦେଖନ୍ତୁ, ଅଜିତ ପାୱାର କାହିଁକି ନେଲେ ଏତେ ବଡ଼ ଷ୍ଟେପ୍? ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ସେ ଯେଉଁ ଏଲାଏନ୍ସ ନେଗୋସିଏସନରେ ସେ ସାମିଲ ଥିଲେ, ଆଉ ରାତିରେ ଯାଇକି ଗଭର୍ଣ୍ଣରକୁ କେତେବେଳେ ଭେଟିଛନ୍ତି, ସେ ଲେଟର ଦେଇଛନ୍ତି। ସେ ଲେଟର ବି ଠିକ୍ ଯେଉଁ 54 ତାଙ୍କର ଯେଉଁ ବିଧାୟକମାନଙ୍କର, 54 ବିଧାୟକଙ୍କର ଯେଉଁ ସାଇନ୍ ସିଗ୍ନେଚର ଥିବା ଯାହା ବି ତାଙ୍କର ଥିଲା, ସେଇଟା ବିଜେପିକୁ ସେଇଠି କୋଉଠି ଲେଖା ହେଇନି କି ବିଜେପିକୁ ସପୋର୍ଟ ଦେବାକୁ ସେମାନେ ସାଇନ୍ କରିଛନ୍ତି ବୋଲି। ତେଣୁ ସେଇଟା ଥିଲା ତାଙ୍କର ଯେଉଁ ଲିଡର ଇଲେକ୍ଟ ହେଇଥିଲେ ନିଜେ ଅଜିତ ପାୱାର, ସେଇଥିରେ ସେମାନେ ସିଗ୍ନେଚର କରିଛନ୍ତି। ତେଣୁ ତାଙ୍କ ଇଲେକ୍ସନରେ ସେମାନେ ସିଗ୍ନେଚର କରିଛନ୍ତି କି ଆମ ନେତା ହେଲେ, କିନ୍ତୁ ସେ ବିଧାୟକ ମାନେ କୋଉଠି ବି ଲେଖିନାହାନ୍ତି କି ଆମେ ବିଜେପିକୁ ସପୋର୍ଟ କରୁଛୁ, ସପୋର୍ଟ ଦେବାକୁ ଆମେ ଇଏ କରୁଛୁ।
ତାମାନେ ମିଛର ପ୍ରହେଳିକା ଭିତରେ ଯାହା କିଛି ଅଗ୍ରଗତି ହେଇଗଲା ଏବଂ ତାକୁ ବିଜେପି ଧରିନେଲା, ବୋଧହୁଏ ଆମ ସହିତ ସମର୍ଥନ ରହିଛି ଏବଂ ଆମେ ସରକାର ଗଢ଼ିବାକୁ ଯାଉଛୁ, ଯାହାକି ବୁମେରାଙ୍ଗ ହେଲା ବିଜେପି ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ବୋଲି କୁହାଯାଇପାରିବ, ଯାହାର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦିଓ ଦେବେନ୍ଦ୍ର ଫଡନାବିସ୍ ଯେତେବେଳେ ଇସ୍ତଫାର ଘୋଷଣା କରୁଥିଲେ ସାମ୍ବାଦିକ ସମ୍ମିଳନୀରେ, ତାଙ୍କ ମୁହଁରେ ସେଭଳି ମାନେ ଅଭିବ୍ୟକ୍ତି ଥିଲା ଭଳି ଲାଗୁନଥିଲା, ବରଂ ନିଜର ଗଲା 5 ବର୍ଷର ଶାସନ ବିଷୟରେ ସିଏ ବେଶୀ ଗୁରୁତ୍ୱାରୋପ କରିଥିଲେ, କିଭଳି ଭାବରେ ମାନେ ପୁରୁଣା ପାଠର ଆଲୋଚନା ବୋଲି ତାକୁ କିଛି ସମୟ ତଳେ ସମୟ ପରିଣା ମଧ୍ୟ କହୁଥିଲେ ଯେ ଯେଉଁ କିଭଳି ଭାବରେ ସରକାରରେ ସେମାନେ ଅଗ୍ରଗତି କରିଛନ୍ତି ଏବଂ ରାଜ୍ୟର କେମିତି ଉନ୍ନତି ହେଇଛି ସେ ସମ୍ପର୍କରେ ସେ ସାମ୍ବାଦିକମାନଙ୍କୁ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆଲୋଚନା ଆମ ସହିତ ରହିଥିବାରୁ।